ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଆମର ସମସ୍ତେ ମିଶିକି ଗୋଟେ ଭୋଜି କରିବୁ ନ୍ୟୁ ଇୟର୍ ପାଇଁ। ଆଉ ଭୋଜି ହେଉଛି, ଚାଲନ୍ତୁ ଦେଖିବା କ'ଣ କେମିତି ଆୟୋଜନ ହେଲା ନାହିଁ ଦେଖିବା। ଏପଟେ ବୋଉ ଆମର ଦାଣ୍ଡକୁ ଲିପି ଗୋବରରେ ପୁରା ପରିଷ୍କାର କରିଦେଲେ। ଏଠି ବସି ଖିଆ। ଏଠି ସମସ୍ତେ ବସି ଲାଗି ପଡ଼ିଛନ୍ତି, ଆଳୁ, ପିଆଜ, ରସୁଣ, ଅଦା ସବୁ ଛଡ଼େଇବାରେ, କାଟିବାରେ ବ୍ୟସ୍ତ ଅଛନ୍ତି। ତାପରେ ଭୋଜିଟା ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଭାତ ଆମର ହେଇସାରିଲାଣି। ଭାତ ହେଇକି ପୁରା ରେଡ଼ି। ଚୁଲିରେ ବସିଛି ଟମାଟୋ ଆଉ ଖଜୁରୀ କୋଳି ଖଟା। ଖଟାଟା ଫୁଟୁଛି ଆଉ ଆଳୁ ବି ଭଜା ହେଇକି ରହିସାରିଲାଣି ଚିକେନ୍ ପାଇଁ। ଆପଣମାନଙ୍କୁ ଖଟା ସହିତ ଚିକେନ୍ କେମିତି ଲାଗେ? ଦେଖିପାରୁଥିବେ ସମସ୍ତେ, ଆମର ଚିକେନ୍ କଷା କେତେ ବଡ଼ କଢ଼ା ବସିକି ଚିକେନ୍ କଷା ଚାଲିଛି। ସତରେ ଗ୍ୟାସ୍ ଠାରୁ କାଠ ଚୁଲାର ରୋଷେଇଟା ବହୁତ ନିଆରା, ଖାଇବାକୁ ବହୁତ ଟେଷ୍ଟି। ଆଜି ଆମେ ସମସ୍ତେ କଦଳୀ ପତ୍ରରେ ଖାଇବୁ ବୋଲି ଛାତ ଉପରକୁ ଯାଇକି ଉପରୁ କେତେ କଷ୍ଟରେ କଦଳୀ ପତ୍ର ସବୁ ନେଇ ଆସିଲୁ। ରୋଷେଇ ସରି ଆସିଲାଣି। ଏପଟରେ ଆମ ସାଲାଡ଼ ପାଇଁ ଚାଲିଛି କାକୁଡ଼ି କଟାକଟି। ଏପଟେ କାକିମା ତାଙ୍କର କଦଳୀ ପତ୍ର ଧୁଆ ଧୁଇ କଲେଣି। କଦଳୀ ପତ୍ରରେ ଖାଇବାର ମଜାଟା ପୁରା ଅଲଗା। ଛୋଟ ପିଲାମାନେ ଭୋକ ସମ୍ଭାଳି ପାରିବେନି, ତେଣୁ ଛୋଟ ପିଲାମାନେ ଆଗରେ ବସି ପଡ଼ୁଛନ୍ତି ଖାଇବା ପାଇଁ। କ'ଣ ହେଇଛି ଆଇଟମ? କ'ଣ ଖାଉଛୁ ଲିସା? ଭାତ ଚିକେନ, ଭାତକୁ ଚିକେନ ଆଉ ସାଲାଟ, ଚାଟିଣି, ପାମ୍ପଡ଼।
ତୁ ଏମିତି ବାଳ ଖାଉଛୁ ନା?
ଜମା ଖାଉନାହାନ୍ତି, ଖାଲି ପଇସା ନେଇକି ଏଠି।
ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।